ଦୁଶ୍ମନ, ଚଷମା, ଦୋସ୍ତି, ଦିଲ, ପସନ୍ଦ, ଖୁସବୁ, ଇଏ ସବୁ ଶବ୍ଦ କହିଲେ ଆପଣ ଏହାର ଅର୍ଥ ବୁଝିପାରୁଥିବେ। କିନ୍ତୁ ମୁଁ ଯଦି ଆପଣଙ୍କୁ କହେ ମୋଜତବା ବେମରି ରହବରି ରୋ ନବୀନି, ଅର୍ଥାତ୍ ଆପଣ କିଛି ବୁଝିପାରିବେ ନାହିଁ। ଏ ଯୋଉ ଶବ୍ଦ ମୁଁ ଆରମ୍ଭରୁ କହିଲି, ଏହା ପାର୍ସୀ ଭାଷାର ଶବ୍ଦ, ଯାହା ଭାରତରେ ଏବଂ ଓଡ଼ିଶାରେ ଖୁବ୍ ପ୍ରଚଳିତ। ଆମେ ଏଇ ଶବ୍ଦର ଅର୍ଥ ବୁଝିପାରୁ, ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ମୁଁ ଆପଣଙ୍କୁ ଆରମ୍ଭରୁ କହିଲି। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହୁଛି ମୋଜାତବା ବେମରି ରହବରି ରୋ ନବୀନି, ଏହାର ଅର୍ଥ ଆପଣ ବୁଝିପାରିବେ ନାହିଁ। 2005-6 ମସିହାରେ ଇରାନରେ ବର୍ତ୍ତମାନ ଯିଏ ଆୟତୁଲ୍ଲା ଅଲି ଖମିନେଇଙ୍କ ପରେ ତାଙ୍କର ଦ୍ୱିତୀୟ ପୁତ୍ର, ଯିଏ ଆୟତୁଲ୍ଲା ଭାବେ ଇରାନର ସର୍ବୋଚ୍ଚ ଶାସନ କର୍ତ୍ତା ଭାବେ ସାମ୍ନାକୁ ଆସିଛନ୍ତି, ମୋସ୍ତବା ଖମିନେଇ, ତାଙ୍କ ବିରୋଧରେ ଇରାନରେ ଏଇ ନାରା ପଡୁଥିଲା, ଅର୍ଥାତ୍ ମୋସ୍ତବାଙ୍କର ମୃତ୍ୟୁ ହେଉ, ତାଙ୍କୁ ଆମେ ଇରାନର ସୁପ୍ରିମ ଲିଡର ଭାବେ ଦେଖିବାକୁ ଚାହୁଁନାହୁଁ। କିନ୍ତୁ ଭାଗ୍ୟ କେତେବେଳେ ବି ପରିବର୍ତ୍ତନ ଘଟେଇଥାଏ। ମୋସ୍ତବା ଆଜି ଆୟତୁଲ୍ଲା ଅଲି ଖମିନେଇଙ୍କ ପରେ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା। ସବୁଠୁ ବଡ଼ ପ୍ରଶ୍ନ ଯେ ଇରାନ ଏବେ ସରେଣ୍ଡର କରିବ କି? କାରଣ ଏହା ସ୍ପଷ୍ଟ ଯେ ଆୟତୁଲ୍ଲା ଅଲି ଖମିନେଇଙ୍କ ପରେ ମୋସ୍ତବାଙ୍କୁ ମାରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବେ। କଣ ପଏଣ୍ଟ ରହିଛି ଯାହା ସ୍ପଷ୍ଟ ସୂଚନା ଦେଉଛି ଯେ ଏଇ ଯୁଦ୍ଧରେ ଇରାନ ସରେଣ୍ଡର କରିଦେଇପାରେ? ଆପଣଙ୍କୁ 2025କୁ ଫେରେଇ ନେବା ପାଇଁ ଚାହିଁବି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ ଅନକଣ୍ଡିସନାଲ ସରେଣ୍ଡର, ସେ ସମୟରେ ଇସ୍ରାଏଲ ଆମେରିକା ସମାନ ଢଙ୍ଗରେ ଇରାନ ବିରୋଧରେ ଯୁଦ୍ଧ ଲଢୁଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଟ୍ୱିଟ୍ ଆସିବାର 6 ଦିନ ପରେ ଯୁଦ୍ଧ ବନ୍ଦ ହେଇଯାଇଥିଲା, ଅସ୍ତ୍ରବିରତି ଲାଗୁ ହେଇଥିଲା। ଇଏ ଯୋଉ ଯୁଦ୍ଧ ଚାଲିଛି ଫେବୃଆରୀ 28ରୁ, ମାର୍ଚ୍ଚ 6 ତାରିଖ ଦିନ ଡୋନାଲ୍ଡ ଟ୍ରମ୍ପ ସମାନ ଢଙ୍ଗରେ ଇରାନକୁ ଅନକଣ୍ଡିସନାଲ ସରେଣ୍ଡରର କଥା କହିଥିଲେ ଏବଂ ତାଙ୍କର ଟ୍ରୁଥ ସୋସିଆଲ ଆକାଉଣ୍ଟରେ ଏଇଭଳି ଢଙ୍ଗରେ ଇରାନ ପାଇଁ କିଛି ବାର୍ତ୍ତା ଲେଖିଥିଲେ। ସେବେଠୁ ହିସାବ କରାଯାଉଛି ଠିକ 6 ଦିନ, ଅର୍ଥାତ୍ ମାର୍ଚ୍ଚ 12 ତାରିଖ ଇରାନ ବନାମ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କେବଳ ଏଇ ଗୋଟିଏ କାରଣ ନୁହଁ, ୟା ପଛରେ ଆହୁରି ମଧ୍ୟ ଅନେକ କାରଣ ରହିଛି। ଗୋଟି ଗୋଟି କରି ଆପଣଙ୍କୁ ସେ କାରଣ ଗୁଡ଼ିକ କହିଦେବି ଯେ ଏ ଯୁଦ୍ଧରେ ଇରାନକୁ ସାମରିକ ସ୍ତରରେ ଅନେକ କ୍ଷତି ସହିବା ପାଇଁ ପଡ଼ି ସାରିଲାଣି। ଇରାନର ଯେଉଁ ନୌସେନାରେ ଥିବା ଯୁଦ୍ଧ ଜାହାଜ ଗୁଡ଼ିକ ରହିଥିଲା, ଇସ୍ରାଏଲ ଏବଂ ଆମେରିକାର ବାୟୁସେନାର ଆକ୍ରମଣରେ ତାହା ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି। ଅର୍ଥାତ୍ ଆଇଆରଜିସିର ନୌସେନା ଦୁର୍ବଳ ହେଇଯାଇଛି ବୋଲି ଆମେରିକା ଏବଂ ଇସ୍ରାଏଲ ଲଗାତାର ଦାବି କରୁଛନ୍ତି। ବାଲିଷ୍ଟିକ ମିସାଇଲ ଯାହା ଲଗାତାର ଭାବେ ଇରାନ ଆକ୍ରମଣ କରୁଛି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ଏବଂ ତେଲ ଆଭିଭ ଅର୍ଥାତ୍ ଇସ୍ରାଏଲ ଉପରେ, ସେଇ ବାଲିଷ୍ଟିକ ମିସାଇଲର ପ୍ରଡକ୍ସନର କ୍ଷମତା ମଧ୍ୟ ଇରାନର କମି କମି ଆସୁଛି। କେବଳ ସେତିକି ନୁହଁ, ଯୋଉ ଡ୍ରୋନ୍ ଉତ୍ପାଦନ କରିବାର କ୍ଷମତା ଇରାନର ଥିଲା, ଏଇ ଯୁଦ୍ଧରେ ଲଗାତାର ଭାବେ ଇସ୍ରାଏଲର ଏୟାର ଫୋର୍ସ ଏବଂ ଆମେରିକାର ଏୟାର ଫୋର୍ସ ମିଳିତ ଅପରେସନ ଫଳରେ ଇରାନ ଯେଉଁ ଡ୍ରୋନ୍ ଦ୍ୱାରା ମଧ୍ୟପ୍ରାଚ୍ୟର ଦେଶ ଏବଂ ଘନ ଘନ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ସେଇ ଡ୍ରୋନ୍ ଉତ୍ପାଦନ କ୍ଷମତା ମଧ୍ୟ ଇରାନର କମି କମି ଆସୁଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆପଣ କହିପାରିବେ ଲଗାତାର ଭାବେ କ୍ଷତି ପହଞ୍ଚା ଯାଉଛି, ଯାହାଫଳରେ କି ସାମରିକ ସ୍ତରରେ ଇରାନ ଏବଂ ଆଇଆରଜିସି ଦୁର୍ବଳ ହେଇଯାଉଛି, ଯାହା ଗୋଟିଏ ପ୍ରକାର ଇଣ୍ଡିକେଟ କରୁଛି ଯେ ଖୁବ ଶୀଘ୍ର ଇରାନ ମୁଣ୍ଡ ନୁଆଇଁ ଦେଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କର ଦାବି କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି। ମାର୍ଚ୍ଚ 6 ତାରିଖ ଦିନ ଡୋନାଲ୍ଡ ଟ୍ରମ୍ପ ଲେଖିଥିଲେ ଯେ ଅନକଣ୍ଡିସନାଲ ସରେଣ୍ଡର ଏବଂ ଯୋଉ 12 ଡେଜର ୱାର କଥା କହୁଛେ, ଅର୍ଥାତ୍ 2025ରେ ଯେତେବେଳେ ଆମେରିକା ଇସ୍ରାଏଲ ମିଳିତ ଭାବେ, ଅର୍ଥାତ୍ ଟ୍ରମ୍ପ ନେତନ୍ୟାହୁ ମିଳିତ ଭାବେ ଖମିନେଇଙ୍କ ଶାସନ ବ୍ୟବସ୍ଥା ବିରୋଧରେ ଲଢ଼ିଥିଲେ, ଇଏ ଏଭଳି ଟ୍ୱିଟ୍ ଆସିବାର 6 ଦିନ ଭିତରେ ଯୁଦ୍ଧ ବନ୍ଦ ହେଇଥିଲା। ତେଣୁକରି ମାର୍ଚ୍ଚ 6ରେ ଟ୍ରମ୍ପ ନିଜର ଟ୍ରୁଥ ସୋସିଆଲ ମିଡିଆ ଆକାଉଣ୍ଟରେ ଯୋଉ ଅନକଣ୍ଡିସନାଲ ସରେଣ୍ଡରର କଥା କହିଥିଲେ, ତାର ଠିକ 6 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 12 ବେଳକୁ ଯୁଦ୍ଧ ବନ୍ଦ ହେଇଯିବ କି, ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ଆଉ କଣ ରହିଛି ନା, ଗଲ୍ଫ ଦେଶଗୁଡ଼ିକୁ ଯିଏ ଇରାନର ରାଷ୍ଟ୍ରପତି ରହିଛନ୍ତି ମାସୁଦ ପେଜେକ୍ସିଆନ, ସିଏ କ୍ଷମା ମାଗିଛନ୍ତି, ଯାହାକୁ ଗୋଟିଏ ପ୍ରକାର ସରେଣ୍ଡର ବୋଲି ଆମେରିକା ଏବଂ ଇସ୍ରାଏଲ ଗ୍ରହଣ କରୁଛନ୍ତି। କାରଣ ଏଇ ଆକ୍ରମଣ ଯେ କେବଳ ଇସ୍ରାଏଲ ଉପରେ ହେଉଛି ଇରାନ ତରଫରୁ ତାହା ନୁହେଁ, ଗଲ୍ଫର ଦେଶ, ଗଲ୍ଫ ଅର୍ଥାତ୍ ଗଲ୍ଫ କୋଅପରେସନ କାଉନସିଲ, ଯୋଉ ଦେଶ ଗୁଡ଼ିକ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଉତ୍ପାଦନ କରୁଛନ୍ତି, ଯୋଉ ଦେଶର ଅର୍ଥ ବ୍ୟବସ୍ଥା ତୈଳ ଏବଂ ପ୍ରାକୃତିକ ଗ୍ୟାସ ଉପରେ ନିର୍ଭର କରେ, ମହମ୍ମଦ ବିନ୍ ସଲମାନ ସାଉଦିର ପ୍ରିନ୍ସ ଯୋଉ ସ୍ୱପ୍ନ ଦେଖିଥିଲେ ଯେ ମଧ୍ୟପ୍ରାଚ୍ୟକୁ ସେ ୟୁରୋପ ଭଳି କରିବେ, ଯୋଉଥିପାଇଁ ପାଖାପାଖି 1 କୋଟି ଭାରତୀୟ ମଧ୍ୟପ୍ରାଚ୍ୟରେ ଅଛନ୍ତି, କାରଣ ସେମାନେ ସେଠି ରହି ଅନେକ ପଇସା ରୋଜଗାର କରିପାରୁଛନ୍ତି। ଜୀବନ ବଞ୍ଚିବାର ଗୋଟିଏ ସୁନ୍ଦର ଦୁନିଆ ମଧ୍ୟ ମଧ୍ୟପ୍ରାଚ୍ୟ ତିଆରି କରିଥିଲା। କିନ୍ତୁ ଇରାନର ଘନ ଘନ ଆକ୍ରମଣ ଫଳରେ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ କୁଏତ, ବାହାରିନ, କାତାର, ସାଉଦି, ଓମାନ ଏ ଦେଶକୁ ଅନେକ କ୍ଷତି ପହଞ୍ଚେଇ ବା ପହଞ୍ଚିଛି, ଯୋଉଥିପାଇଁ ମାସୁଦ ପେଜେକ୍ସିଆନ ଗୋଟିଏ ପ୍ରକାର ଗଲ୍ଫର ଦେଶଗୁଡ଼ିକୁ ବା ନିଜର ପଡ଼ୋଶୀ ଦେଶଗୁଡ଼ିକୁ, ଆରବ ରାଷ୍ଟ୍ରର ଦେଶଗୁଡ଼ିକୁ କ୍ଷମା ମାଗିଥିଲେ, ଯାହାକୁ ଗୋଟିଏ ପ୍ରକାର ଆମେରିକା ଏବଂ ଇସ୍ରାଏଲ ଧରି ନେଇଥିଲେ ଯେ ଇରାନ ସରେଣ୍ଡର କରିବାର ସ୍ଥିତିକୁ ଆସି ସାରିଛି। କେବଳ ସେତିକି ନୁହଁ, ଆଇଆରଜିସି ଯାହାର ଦମରେ ଇରାନ ଯୁଦ୍ଧ ଲଢୁଛି, ତାର ଅନେକ କମାଣ୍ଡରଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଇଆରଜିସିର ଯୋଉ ବେସ୍ କ୍ୟାମ୍ପ ଗୁଡ଼ିକ ଥିଲା, ଯୋଉ ଅପରେସନ କରିବା ପାଇଁ ହେଡକ୍ୱାର୍ଟର ଗୁଡ଼ିକ ଥିଲା, ମୁଁ ଆପଣଙ୍କୁ ମୋର ପୂର୍ବ ଭିଡିଓରେ ଦେଖେଇଥିଲି ଯେ କେମିତି ଆୟତୁଲ୍ଲା ଅଲି ଖମିନେଇ ସେଣ୍ଟ୍ରାଲ ତେହରାନର ଆପଣଙ୍କର ସିଭିଲିୟନ ରହୁଥିବା ଗୋଟିଏ ଏରିଆରେ ମାଟିର ଅନେକ ଲେୟାର ତଳେ ଥିଲେ, କିନ୍ତୁ ଟାର୍ଗେଟ କରାଯାଇଥିଲା ଫେବୃଆରୀ 28 ତାରିଖ ଦିନ। କେମିତି ଟାର୍ଗେଟ କରାଯାଇଥିଲା, କେମିତି ହତ୍ୟା କରାଯାଇଥିଲା, ଆଇଡିଏଫ ମାର୍ଚ୍ଚ 6 ତାରିଖ ଦିନ ତାର ଗୋଟିଏ 3D animated video ବି ଦେଖେଇଥିଲା। ସମାନ ଢଙ୍ଗରେ ଆଇଆରଜିସିର ଅନେକ ବଡ଼ ବଡ଼ ଲିଡରଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ହତ୍ୟା କରିଦିଆଯାଇଛି ବୋଲି କୁହାଯାଉଛି, ଯାହାଫଳରେ କି ସମ୍ଭାବନା ଅଛି ଯେ ଇରାନ ଆଉ କିଛି ଦିନ ଭିତରେ ମୁଣ୍ଡ ନୁଆଇ ଦେଇପାରେ। ଇରାନର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କଥା ଯଦି ଆପଣ କହିବେ, ପ୍ରାକୃତିକ ଗ୍ୟାସ ଏବଂ ଅଏଲ ରିଫାଇନାରୀ। ଆପଣ ଦେଖୁଥିବେ ଯେ ଇରାନରେ କୋଭଳି ଭାବେ ଅଏଲ ରିଫାଇନାରୀକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରିଛନ୍ତି। ତେହରାନରେ ଅଏଲ ରିଫାଇନାରୀ ଜଳୁଛି, ଯାହାଫଳରେ କି ଅମ୍ଳ ବର୍ଷା ହେଉଛି ବା ଏସିଡ ରେନ୍ ହେଉଛି ବୋଲି ମଧ୍ୟ ଆମେ ଖବର ଆପଣଙ୍କ ସାମ୍ନାରେ ରଖିଥିଲୁ। ଇଏ ସ୍ପଷ୍ଟ, ଯେତେବେଳେ ଅର୍ଥ ବ୍ୟବସ୍ଥା ଗୋଟିଏ ଦେଶର ଅଏଲ ଏବଂ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ଉପରେ ନିର୍ଭର କରେ, ଯଦି ସେଇ ପ୍ରଡକ୍ସନ କରାଯାଉଥିବା ରିଫାଇନାରୀକୁ ଏବଂ ଟ୍ୟାଙ୍କରକୁ ଟାର୍ଗେଟ କରାଯାଏ, ତାହେଲେ ସେ ଦେଶର ଅର୍ଥ ବ୍ୟବସ୍ଥା ଦୁର୍ବଳ ହେଇଯିବ। ଇରାନର ଅର୍ଥ ବ୍ୟବସ୍ଥା ବି ଦୁର୍ବଳ ହେଇ ଚାଲୁଛି। ଖାଡ଼ି ଦେଶ ଅର୍ଥାତ୍ ଉପସାଗରୀୟ ଦେଶ କଥା ଆମେ ଯେତେବେଳେ କହୁଛେ, ଆମେ ଏକଥା ସାଧାରଣରେ ଚର୍ଚ୍ଚା କରିଥାଉ ଯେ ଯୋଉଠି ମରୁଭୂମି, ଯୋଉଠି ବାଲି ଅଛି, ସେଠି ପାଣିର ସଙ୍କଟ ରହିଛି। ଆପଣ ଦେଖନ୍ତୁ ଯେ ଉପସାଗରୀୟ ଦେଶ ବୋଲି ଆମେ କହୁଛେ, ଅର୍ଥାତ୍ ୟାକୁ ଲାଗି ରହିଛି ସମୁଦ୍ର, କିନ୍ତୁ ଏଠି ପିଇବା ପାଣି ନାହିଁ, କାରଣ ସମୁଦ୍ର ପାଣି ଖାର ରହିଥାଏ, ଯାହାକୁ ପିଆଯାଇ ପାରିବ ନାହିଁ। ଏଥିପାଇଁ ୱାଟର ଡିସାଲିନେସନ ପ୍ଲାଣ୍ଟ ରଖାଯାଇଛି, ଅର୍ଥାତ୍ ସମୁଦ୍ରର ଖାର ପାଣି ଏଇ ପ୍ଲାଣ୍ଟ ଗୁଡ଼ିକରେ ଫିଲ୍ଟରିଂ ହେଇଥାଏ ଏବଂ ପିଇବା ଯୋଗ୍ୟ ପାଣିରେ ପରିଣତ ହୋଇଥାଏ। ଏହା ପୁରା ଇରାନ ଏବଂ ଗଲ୍ଫ କଣ୍ଟ୍ରି ପାଇଁ ପିଇବା ପାଣିର ମୁଖ୍ୟ ସ୍ରୋତ। ଇରାନ, ଆମେରିକା, ଇସ୍ରାଏଲ ଭିତରର ଏଇ ୱାରରେ ବାହାରିନ, ଆପଣଙ୍କର ସାଉଦି ଏବଂ ଇରାନରେ ଏଇ ଯୋଉ ସମୁଦ୍ର ପାଣିକୁ ଫିଲ୍ଟରିଂ କରି ପିଇବା ଯୋଗ୍ୟ ପାଣିରେ ପରିଣତ କରାଯାଉଥିବା ପ୍ଲାଣ୍ଟ ଗୁଡ଼ିକ ଧ୍ୱଂସ ହେଇଯାଉଛି, ଯାହାଫଳରେ କି ଇରାନରେ ଜଳ ସଙ୍କଟ, ପିଇବା ପାଣିର ସଙ୍କଟ ମଧ୍ୟ ଦେଖାଦେଇପାରେ, ଯୋଉଥିପାଇଁ ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ଇରାନ ସରେଣ୍ଡର କରିଦେଇପାରେ। ଇରାନର ଯୋଉ ପରମାଣୁ ଗବେଷଣା କେନ୍ଦ୍ର ଗୁଡ଼ିକ ଅଛି, ଫର୍ଦୋ, ନତାଞ୍ଜ, ଇସ୍ଫହାନ ଏଭଳି ସହରକୁ ବି ଟାର୍ଗେଟ କରାଯାଉଛି ଏବଂ ଯୋଉ ଆପଣଙ୍କର ନ୍ୟୁକ୍ଲିୟର ଗବେଷଣା କ୍ଷେତ୍ର ଗୁଡ଼ିକ ରହିଛି, ତାକୁ ଟାର୍ଗେଟ କରି ଧ୍ୱଂସ କରିଦିଆଯାଉଛି। ତେଣୁକରି ଇଏ କିଛି ଯୋଉ ପଏଣ୍ଟ ଗୁଡ଼ିକ ରହିଛି ଏବଂ ଏ ଯୁଦ୍ଧରେ ନାଟୋ ଧୀରେ ଧୀରେ ସାମିଲ ହେବାକୁ ବସିଲାଣି ଏବଂ ଯୁକ୍ତରାଷ୍ଟ୍ର ଆମେରିକାକୁ ୟୁକେ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛି, ଫ୍ରାନ୍ସ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛି, ତୁର୍କୀ ସାଇପ୍ରସରେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛି, କାରଣ ସାଇପ୍ରସ ଉପରେ ମଧ୍ୟ ଇରାନ ଆକ୍ରମଣ କରିଥିଲା। ସାଇପ୍ରସ, ଜୋର୍ଡାନ, ବାହାରିନ, ଇରାକ, ଇରାନ, କୁଏତ, ଇଏ ପୁରା ଦେଶ ଆପଣ କହିପାରିବେ ଏ ଯୁଦ୍ଧର ବିଭୀଷିକା ଭିତରେ ଗତି କରୁଛନ୍ତି। ଏବଂ ଇରାନ ଭିତରେ ବି ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ମୋଜତବା ବେମରି ରହବରୀ ରୋ ନବୀନି, ଅର୍ଥାତ୍ ମୋଜାତବାଙ୍କର ମୃତ୍ୟୁ ହଉ ଏବଂ ତାଙ୍କୁ ଇରାନର ସୁପ୍ରିମ ଲିଡର ଭାବେ ଆମେ ଦେଖିବା ପାଇଁ ଚାହୁଁନୁ। ରାଷ୍ଟ୍ରପତି ନିର୍ବାଚନ ସମୟରେ ହେରଫେର କରିଥିଲେ, ଯୋଉଥିପାଇଁ ଏଇଭଳି ଭାବେ ତାଙ୍କ ବିରୋଧରେ ନାରା ଆସିଥିଲା। ଯେତେବେଳେ ମୋଜତବାଙ୍କୁ ସୁପ୍ରିମ ଲିଡର କରାଯାଉଛି, ତାଙ୍କ ପାଖରେ ସେଇ ଯୋଗ୍ୟତା ନାହିଁ ସେ ଆୟତୁଲ୍ଲା ହେଇପାରିବେ। ତାଙ୍କର ଯୋଉ ଇସଲାମିକ ପାଠପଢ଼ା କ୍ଷେତ୍ରରେ ସେତିକି ଗଭୀର ଜ୍ଞାନ ନାହିଁ ଯାହାଙ୍କୁ ଆୟତୁଲ୍ଲା କରାଯିବ। କିନ୍ତୁ ଏହାର ଉଦାହରଣ ଅଛି। ଆୟତୁଲ୍ଲା ରୁହୁଲ୍ଲା ଖୁମିନିଙ୍କ ମୃତ୍ୟୁ ସମୟରେ ଆୟତୁଲ୍ଲା ଅଲି ଖମିନେଇ ଆୟତୁଲ୍ଲା ହେବା ପାଇଁ ଯୋଗ୍ୟ ନଥିଲେ, କିନ୍ତୁ ଇରାନର ସମ୍ବିଧାନରେ ପରିବର୍ତ୍ତନ କରାଗଲା ଏବଂ ଆୟତୁଲ୍ଲା ଅଲି ଖମିନେଇଙ୍କୁ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ବା ସୁପ୍ରିମ ଲିଡର ବୋଲି କରାଗଲା। ସମ୍ଭବତଃ ସେଇଭଳି ଭାବେ ଇଏ ଯିଏ ଆୟତୁଲ୍ଲା ଅଲି ଖମିନେଇଙ୍କର ଦ୍ୱିତୀୟ ପୁତ୍ର ମୁସ୍ତଫା ଖମିନେଇ ଅଛନ୍ତି, ତାଙ୍କ ପାଇଁ ଇରାନର ସମ୍ବିଧାନ ବ୍ୟବସ୍ଥାରେ କିଛି ପରିଣତ ବା ପରିବର୍ତ୍ତନ କରାଯାଇପାରେ ଏବଂ ମୋଜତବା ଯେତେବେଳେ ଇରାନର ସୁପ୍ରିମ ଲିଡର ହେବେ, ଅଜେରି ପସ୍ତୁନ, ଆରବ, କୁର୍ଦିସ, ଇଏ ଯୋଉ ଅଳ୍ପ ସଂଖ୍ୟକ ଲୋକ ଇରାନ ଭିତରେ ଅଛନ୍ତି, ହୁଏତ ସେମାନେ ବିଦ୍ରୋହ କରିଦେଇ ପାରନ୍ତି, ଅଜରବାଇଜାନକୁ ପଳେଇ ଯାଇ ପାରନ୍ତି ଅଜରମାନେ। ପସ୍ତୁନ ଲୋକ ଯେଉଁମାନେ ଇରାନ ଏବଂ ପାକିସ୍ତାନର ବର୍ଡରରେ ଅଛନ୍ତି, ଆଫଗାନିସ୍ତାନ ଏବଂ ଇରାନର ବର୍ଡରରେ ଅଛନ୍ତି, ଯାହାଙ୍କର ଆଫଗାନ ସହିତ ରୋଟି ବେଟିର ସମ୍ପର୍କ ଅଛି, ସେମାନେ ଯେତେବେଳେ ଆଫଗାନକୁ ଚାଲିଯିବା ପାଇଁ ଚାହିଁବେ, ଯେତେବେଳେ ବଲୁଚ ମାନେ ପାକିସ୍ତାନରେ ପ୍ରବେଶ କରିବା ପାଇଁ ଚାହିଁବେ, ଯେତେବେଳେ ଆରବ ଲୋକମାନେ ସମୁଦ୍ର ପାର ହେଇ ଆରବର ଦେଶଗୁଡ଼ିକୁ ଯିବା ପାଇଁ ଚାହିଁବେ, ଯେତେବେଳେ କୁର୍ଦିସ ମାନେ ଇରାନରୁ ଯାଇ ଇରାକ ଏବଂ ତୁର୍କୀରେ ରହିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଇରାନକୁ ଲାଗି ରହିଥିବା 13ଟି ଦେଶରେ ଆପଣ କହିପାରିବେ ବଡ଼ ହଲଚଲ ହବ, ଯାହାଫଳରେ କି ସେମାନେ ଇରାନ ଉପରେ ଖୁବ ଶୀଘ୍ର ପ୍ରେସର କରିପାରନ୍ତି। ଆର୍ମେନିଆ, ଅଜରବାଇଜାନ, ତୁର୍କମେନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଆପଣଙ୍କର ଇରାକ, ତୁର୍କୀ, ସାଉଦି, କୁଏତ, କାତାର, ଓମାନ, ଏମାନେ ପ୍ରେସର ପକେଇ ପାରନ୍ତି ଏ ଯୋଉ ଶରଣାର୍ଥୀ ସମସ୍ୟା ପାଇଁ। ଇରାନ ସରେଣ୍ଡର କରିଦେଇପାରେ, କିନ୍ତୁ ଇରାନ ସରେଣ୍ଡର କରିବ ନାହିଁ। ଆପଣ ପଚାରିବେ ତାହାର କାରଣ କଣ? ଆପଣ ସିଧାସଳଖ ଅଲି ଲାରିଜାନିଙ୍କର ଟ୍ୱିଟ୍ ଆକାଉଣ୍ଟ ଦେଖିପାରିବେ, ଯୋଉଠି ସେ କହୁଛନ୍ତି ଯେ ହରମୁଜ ଷ୍ଟ୍ରେଟକୁ କାହାର ସାହସ ଅଛି ବନ୍ଦ କରି ଦେଖାଇ ଦଉ। ଆମେରିକା ହରମୁଜ ଷ୍ଟ୍ରେଟରେ ତୈଳ ଗ୍ୟାସକୁ ବା ତୈଳ ଜାହାଜକୁ ସୁରକ୍ଷା ଦବ ବୋଲି କହୁଛି। ଖୋଲା ଖୋଲି ଆମେରିକାକୁ ଲଗାତାର ଭାବେ ଅଲି ଲାରିଜାନି, ଯେ ଇରାନର ସିକ୍ୟୁରିଟି ବ୍ୟବସ୍ଥା ସବୁ କିଛି ବୁଝୁଛନ୍ତି, ସିଏ ଏଇ 17 ଘଣ୍ଟା ତଳେ ଆହୁରି ଗୋଟିଏ ଧମକ ଦେଇଛନ୍ତି। ଆପଣ ତେହରାନ ଟାଇମ୍ସ ଦେଖନ୍ତୁ। ତେହରାନ ଟାଇମ୍ସରେ ଯେତେବେଳେ ମୋସ୍ତଫା ଖମିନେଇଙ୍କୁ ଦାୟିତ୍ୱ ଦିଆଯାଉଛି, ତେହରାନ ଟାଇମ୍ସ ଲେଖୁଛି, ୟଙ୍ଗ ଖମିନେଇଙ୍କ ହାତରେ ଦାୟିତ୍ୱ ଅଛି, ସିଏ ଏଇ ଯୋଉ ଇସଲାମିକ ଦେଶ ରହିଥିଲା ବା 1979ରେ ଯୋଉ ଇସଲାମିକ ରିଭଲ୍ୟୁସନ ପରେ ଯୋଉ ଭାବେ ଶାସନ ଇରାନରେ ଚାଲିଛି, ତାର ପତାକାକୁ ବା ସେଇ ବ୍ୟବସ୍ଥାକୁ ଆଗକୁ ନେବେ। ତେହରାନ ଟାଇମ୍ସ ଅର୍ଥାତ୍ ଇରାନର ଅଫିସିଆଲ ଖବର କାଗଜ ବୋଲି କହିପାରିବେ, ସେ ସ୍ପଷ୍ଟ କରୁଛି ଯେ ମୋଜତବା ଇଏ ଯୁଦ୍ଧକୁ ଆଗକୁ ନେଇପାରନ୍ତି ଏବଂ ମୋଜତବାଙ୍କ ପାଖରେ ଗୋଟିଏ କଟ୍ଟର ଇସଲାମିକ ଚିନ୍ତା ମଧ୍ୟ ରହିଛି। ଇରାନ ଯେଉଁ ଧର୍ମ ଯୁଦ୍ଧ ଲଢୁଛି, ସେଥିରେ ଇରାନ ଏତେ ସହଜରେ ସରେଣ୍ଡର କରିବ ନାହିଁ। ଇରାନକୁ ସରେଣ୍ଡର କରିବା ପାଇଁ ମୁଁ ଅନେକ ଗୁଡ଼ିଏ କାରଣ କହିଲି। ଇରାନ ସରେଣ୍ଡର ନ କରିବାର ଅନେକ କାରଣ ରହିଛି। ପରବର୍ତ୍ତୀ ସମୟରେ ଆପଣ ଦେଖିପାରିବେ ଯେ ରେଡ୍ ସିରେ ୟମନରେ ଥିବା ହୁତି, ଯେଉଁମାନେ ଇରାନର ପ୍ରକ୍ସି ସଂଗଠନ, ସେମାନେ ଆକ୍ଟିଭ ହେଇପାରନ୍ତି। ଲେବାନନ ଏବଂ ଇସ୍ରାଏଲ ଭିତରେ ହିଜବୁଲ୍ଲାଙ୍କ ଭିତରେ ଯୋଉ ଲଗାତାର ଭାବେ ଇସ୍ରାଏଲ ଏବଂ ହିଜବୁଲ୍ଲା ଯୁଦ୍ଧ ରହିଛି, ମୋସ୍ତବା ଆସିବା ପରେ ତାହା ମଧ୍ୟ ବଢିପାରେ। ଏବଂ କେବଳ ସେତିକି ନୁହଁ, ଗାଜାରେ ଯେଉଁ ହମାସ ମୁଣ୍ଡ ବିନ୍ଧାର କାରଣ ଥିଲା ଇସ୍ରାଏଲ ବିପକ୍ଷରେ, ସେମାନେ ମଧ୍ୟ ମୁଣ୍ଡ ଟେକି ପାରନ୍ତି। ବାସିଜ ମିଲିଜିଆ ଗ୍ରୁପ ମୋଜତବାଙ୍କୁ ସପୋର୍ଟ ଦେଇପାରେ। କେବଳ ସେତିକି ନୁହଁ, ପରବର୍ତ୍ତୀ ସମୟରେ ରୁଷ ଏବଂ ଚୀନ ଏବଂ ଉତ୍ତର କୋରିଆରୁ ବି ସମର୍ଥନ ଇରାନକୁ ମିଳିପାରେ। ଏବଂ ଯୋଉ କଥା ଆଇଆରଜିସି ଏବଂ ଇରାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଆବ୍ବାସ ଆରାଗାଚି, ଇରାନର ଯିଏ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି ଅଲି ଲାରିଜାନି, ଆଇଆରଜିସିର ମୁଖ୍ୟ କମାଣ୍ଡର ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ, 6 ମାସ ପର୍ଯ୍ୟନ୍ତ ଇରାନ ସରେଣ୍ଡର କଲା ଭଳି କୌଣସି ସ୍ଥିତି ଆସୁନାହିଁ, କାରଣ ଇରାନ ଜବାବ ଦଉଛି, ୟୁଏଇ କୁ ଟାର୍ଗେଟ କରୁଛି, ସାଉଦିକୁ ଟାର୍ଗେଟ କରୁଛି, ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ଅପରେସନ ଟ୍ରୁ ପ୍ରମିଜ 4ରେ ଇରାନ କର ବା ମର ସ୍ଥିତିରେ ପହଞ୍ଚି ସାରିଛି। ଇରାନ ଚାହୁଁଛି ଆମେରିକା ଇସ୍ରାଏଲକୁ ଜବାବ ଦେବା ପାଇଁ। ଆୟତୁଲ୍ଲାହ ଅଲି ଖମିନେଇଙ୍କ ପରେ ତାଙ୍କ ଦ୍ୱିତୀୟ ପୁତ୍ର ମୋସ୍ତବା ଖମିନେଇ ଶାସନକୁ ଆସିଛନ୍ତି। କଟ୍ଟର ଇସଲାମିକ ଚିନ୍ତାରେ ବିଶ୍ୱାସ କରୁଥିବା ମୋସ୍ତବା ପଶ୍ଚିମ ଦେଶ ଆମେରିକା ଏବଂ ଇସ୍ରାଏଲକୁ ଶୈତାନ ବୋଲି ମାନନ୍ତି। ଇସଲାମିକ ର ଶାସନ ବିରୋଧରେ ବା ସିଆ ମୁସଲମାନଙ୍କର ସ୍ୱାର୍ଥ ବିରୋଧରେ ଏହି ଦେଶ ଗୁଡ଼ିକ ଠିଆ ହୋଇଛନ୍ତି ବୋଲି ସିଧାସଳଖ ମୋସ୍ତବା ବିଶ୍ୱାସ କରନ୍ତି। ତେଣୁକରି ମୋସ୍ତବାଙ୍କର ଶାସନକୁ ଆସିବା ପରେ, ଅୟତୁଲ୍ଲା ସିଏ ହବା ପରେ ଇଏ ସ୍ପଷ୍ଟ ସୂଚନା ଦେଇ ଦଉଛି ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ଇରାନ ଯୁଦ୍ଧ ଲଢ଼ିବ ଏବଂ ଏତେ ଶୀଘ୍ର ଇରାନ ମୁଣ୍ଡ ନୁଆଇବ ନାହିଁ, କାରଣ ଏହା ଇରାନର ସମ୍ମାନର ଯୁଦ୍ଧ।